କେମିତି ମାଛ ଏଠି ଉଠି ଦେଖୁଥିବେ ମାନେ। ଇଏ ବାପାରେ, କେମିତି ମାଛ ବାପା ଆମର ଧରୁଛନ୍ତି ଯଦି। ଭାଇ, ଦେଖ କେମିତି ମାଛ ପୁରା ଏଠି, ଛୋଟ ବଡ଼ ମାଛ ସବୁ ଜିନିଷ ଏଠି ମାନେ ଗଦା ହେଇଛି ମାଛ ଏଠି। ଇଏ ଭାଇ, ପ୍ରବଳ ମାଛ ଭାଇ ଏଠି ପଡୁଛି। ଆଉ ଦେଖୁଥିବେ ଏଠି ବି ମାଛ ଧରିଛନ୍ତି।
10 ମିଟର।
ଏଇଟା କି ଖାନାଟା ନା ବନ୍ଧା କୋଡ଼ା?
ନା, ଏଇଠି ପାଣି ଥିଲା।
ଏଠି ଆଗା।
ଏଇଟା ଯା କାଢି ଦେଲେ ବଢିଆ ହେଇଯାତା ତମକୁ। କେନ୍ ବାଲା ହେଲେ ପଳାଇତା।
ଏଠି ରହିକି ତ ପାଣି ଅଛି ନା ଫେରି।
ଏଠି ମାଛ ସେଟା ଅଛି ନାଇଁ?
ସିଷ୍ଟମ ଭଲ ହେଇଯାତା, ପାଇପ୍ ଗୋଟେ ଦେଇକରି ପାଟାଇ ଦେଇକରି କଂକ୍ରିଟ ଜାମ ଦେଇଦେଲେ ପାଇପ୍ ଭିତରେ ଆଇତା।
ମସୁରୀ ମାରିଲେ ପଡ଼ିଯାତା ନାଇଁ ରେ?
ଏଇଟା ଗୋଟେ ପଥର ପୁତରା ଗୋଟେ ଛୁଟି ଦେଲେ ହେଇଯାତା। ଏତେ ପାଣି ଦରକାର ଆଉ ନିହାତି। ଏଇଟା ଅଧଘଣ୍ଟା ଭିତରେ ସଫା ହେଇଯିବ, ଅଧଘଣ୍ଟା।
ଏଠି ଭାଇ କେବଳ କଙ୍କଡ଼ା।
ପାଣି ଫୁଲ ଅଛି।
ନାଇଁ, ରାତି ଏବେ ବନ୍ଦ କରିଦେବୁନି କି? କାଲି ସକାଳ 6ଟା 12ଟା ଘଣ୍ଟେ ପର୍ଯ୍ୟନ୍ତ ଚଳିବ।
ତାହେଲେ ତ ଭଲ ଅଛି ହେଲେ।
ତ ପାଣି ଝରଉଛୁ କି?
ହଁ, ଝରା ଆସିବ ନା।
ଭୟଙ୍କର ଡେଇଁ ଥିଲା ନା ଏଇଟା?
ହଁ।
ପୁରା ଫୁଲ ଥିଲା।
ବର୍ଷା ପାଟିକି।
ଏ ବର୍ଷା ନାଇଁ?
ହଁ, ନାଇଁ, ଏଟା ପାଣି ବି ରଖା ଥିବଟା।
ଓହୋ।
ସେଇଟା ତ ଗଲା ବର୍ଷ ଇଏ କାମ କଲା ବେଳେ ବାଲି ନଥିଲା।
ହଏ। ଏବେ ତ ମୋଟର ବନ୍ଦ କଲେ ସଙ୍ଗେ ସଙ୍ଗେ ପାଣି ପଡି ଆସୁଛି ଆଉ।
ଯେ ମାଛ ଅଛି ରେ।
ମାନେ ୱାସର କେତେଟା ଦେବ ଭାନା?
କି ୱାସର?
ୱାସର ଜେଣ୍ଟ ବାଲା।
ପ୍ୟାକିଂ କି?
ପ୍ୟାକିଂ କି?
ହଁ।
ହଁ, ଦେବା। ମାଛ ଦବ, ମାଛ ଟିକେ ପୁରା।
ହଁ।
ମାଛ କୋଉଠି ଅଛି କି?
ଅଛି ଆଙ୍କର କି ହେଲା ମାଛ ଗାଦା ଅଛନ୍ତି।
କୋଉଠି? କୋଉଠି?
ଆକୁ ଧରି ହବ ନାହିଁ, ବଡ଼ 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 ବାଲିଆ ଅଛି।
କିଛି ଧରି ହବନି ପରା।
ହଁ କି?
ଜାଲ ମାର ଦେଖ ମଜା।
ଧାନ ଏବେ ବାହାରିବାକୁ ଆରମ୍ଭ ହେଇଗଲା ଯେ।
ଜାଲ ମାରି ଟାମଲ ଧରା ଦାও।
ଜାଲ ଆର ଫିଙ୍ଗ ଜାଣିଛ ନା? ଚିହ୍ନିଲ କି ନାଇଁ?
ଏ ମାଝି, ଏ ମାଝି, ତମେ ଏ ମାଝି ଦିଅ ଜାଲକେ, ତମେ ମାର, ମାଝି ଟାମଡ଼ବା।
ଏ କେଡ଼େ କେଡ଼େ ମାଛ ଧରିଛନ୍ତି ତାଙ୍କେ।
ମାଗୁର ମାଛ।
ନାଇଁ ମ, ଗଡ଼ିଶ ଜାଗା ତମେ ଯୋଉ ଖାଇଥିଲ ଯୋଉଟା।
ମାଗୁର ମାଛ।
ତମେ ଯୋଉଟା ଖାଇଥିଲ ଏଟା ସେ ମାଗୁରଟା ଗଡ଼ିଶ।
ମାଗୁର ମାଛ।
ଗଡ଼ିଶ ମୁଁ ଚିହ୍ନିଦେବି ଦୂରରୁ, 10 କିଲୋମିଟର ଦୂରରୁ ଚିହ୍ନିଦେବି।
ଲେଥରା ମାଝି ଭୟଙ୍କର ଥିଲା।
ଏଠି।
ହଁ, ଆଉ ଡୁଡୁମ କବି ନେଇକି।
ହଁ।
ଏ ନାଳ ମାଛ ନା ଛାଡ଼ା ହେଇଥିଲା ଏଇଠି?
ନା, ଏଇ ପାଖରେ ଅଛି ତ ବଡ଼ ବଡ଼ ମାଛ ଅଛି, ରିଯିବେ ଆରି।
ଓହୋ ହୋ।
ନା, ଖାଦ୍ୟ ବି ଦେବୁନି ନାଇଁ।
ଜାଲି କାଢିକି ଅଲଗା ପଟ ନେଇଗଲେ ବଢିଆ ତା।
ତ କାଢବ।
ଏ ବାଲି ଜେସିବି ତମରଟା କି?
ନାଇଁ ନା, ଆମର ଚନ୍ଦାହାଣ୍ଡିର।
ଓହୋ, ବାଲି ନେଉଛନ୍ତି?
ନାଇଁ, ଏଇଟା ପାଣି ପାଇଁ।
ପାଣି ପାଇଁ ଖୋଳା ହେଉଛି।
ହଁ।
ଓହୋ।
ନାଇଁ, ହେଇଯିବ ଯେ ପାଣି 6
ଦେଖୁଥିବେ ମାଛ କେମିତି ଫୁଟୁଛି ଭାଇ, ପୁରା ଗଦା ଗଦା ମାଛ ପୁରା।
ଚାଲ। ଇ ପାଖ ମକା ଟିକେ ନସିଗଲା।
ଏଠି ଗୋଟେ ଛୋଟ ଛୋଟିଆ କଣ୍ଟିଆ ମାଛ, ଇଏ ହେଉଛି କଣ୍ଟିଆ ମାଛ।
ମିଳିଲା ମକା ନେଇକି ସରକାରୀ ମକା ଲିଫ୍ଟ ଇରିଗେସନରେ ମାଗିଆ ମକା ଏକ ବୁଢ଼େଲା। ତିରୁପଲିଆ ମକା ଲଗାବାର ନାହିଁ, ବେକାର ମକା।
ବଡ଼ବାର ନା।
ଜାଲ ମାର, ମାଝି ଟାଙ୍ଗଳବା ନାହିଁ।
ମୁଇଁ ମାରିଦେସି। କେନ ବାଟେ ମଝା ନା?
ମଜା ମାର।
କେନ ବାଟେ ଦେଲା ବୋଲଛ ଯେ କହୁନ।
ମଜା ମାର, ମଜା ମଜା।
ଲାଷ୍ଟର ପଇସା ଟିକେ ରଖିଦେଲା ବାବା।
କେତେ ଦେଲା ନା ସେ ଦେଇନି।
4-5 ହଜାର କଣ ରହିଗଲା ଯେ
ଆମଟା ସେ ଦେଇନାହିଁ।
ଆଦନେ ଥରି ଦେସି ତରା ତରା କେନ୍ଦ୍ର।
ଖାତେ ଲାଖ ଟଙ୍କା ଦେଇ।
ହଁ।
ଆଜି କାଲି ଗଲୁ ନାଇଁ ସେଟା ଭାଇ ତାର ପାଖରେ। ପିଲାମାନଙ୍କୁ ପଇସା ନଦେଲେ ହବ କି? ପଇସା ପତ୍ର ଦେବାର ଅଛି।
ଏବେ ଅଲଗା ପାଖରେ କାମ କରୁଛି, ସେମିତି।
ମଜା ନା।
ଇଏ ସାଜିଦ ବାନ କଥା କହୁଥିଲା, ପଇସା ଦେଇନାହିଁ କହୁଥିଲା।
ତମର ଭାଇନା ଆସିଥିଲେ ହଉ ବୋଲୁଥିଲା ମତେ।
ଯାଇଥିଲୁ ଏଇଟା ଆଣିବାକୁ ଆରି।
ଜେସିବି ଲଗାବାର ଥିଲା ପରା, ଲଗାଇଲନି?
ମାରିଦେଲେ କେମିତି ରେଟ୍ କରୁଛ କଥା ହେଲେ ସେ ଇଏଟା ମୁଇଁ ମାରିଦେବି ବୋଲା, ତାଙ୍କର ଇଏ ତାର ଟିକେ କାମ ଚାଲିଛି।
ହଁ।
ଖଣ୍ଡିଗୁଣ୍ଡା ଗୋଟେ ଅଛି ନାଇଁ କି?
ହଁ, ଇଏ।
କି ସିନା କଥା ହେଲେ।
ହଁ, ସିନା।
ସେ ମୁଇଁ କରିଦେବି, ଆମରଟା ତ ମୁଇଁ ମାରିଦେବି ବୋଲା, ତାକୁ ସେ ମାରିଦେଲା, ଆଜି ପଳେଇଲା।
ଫୁଟବଲ ବାଟକେ ଯୋ କଲା।
ଗୋଟେ ଚାନ୍ଦଗିରିରେ ବି ହଉଛି କି?
ହୁଁ। ହଇ ସିପାକା କହୁଛି।
କୋଉ ନଦୀ ଏଇଟା? ଏଇ ନଦୀରେ?
ଏଇଟା ଆସୁଛି କେମିତି ହେଲେ?
ଛୋଟିଆ ନଦୀ କି?
ହଇ।
ହଁ, ଏଇଟା ଏକା ଚାନ୍ଦଗିରି ହେଲେ ଏଇଟା ଏକା।
ଅଛି ହୋ।
ପାଣି ଅଛି ଏବେ? ଓ, ବର୍ଷା ମାସ।
ବର୍ଷା ମାସ ଚାଷ କରିବାକୁ ପାଣି ନାହିଁ, ବର୍ଷା ମାସ କାମ ଦେବ।
10 ଏକର ହେଲେ ଆମକୁ ସଫିସିଏଣ୍ଟ ପାଣି ହେଇଯିବ।
ବେଶୀ କଲେ ହବ ନାଇଁ ଏକା।
17 ଏକର ଅଛି।
17 ଏକର କରିଦେଇଛି। ଏଇଟା ଏଇପଟେ ଜୋର ମାରୁଛି, ଏଇପଟେ ଗୋଟେ ଏ ଏମିତି ଆଣୁନ, ଇ ପାଖରେ ଓହ୍ଲାଇ ଦେଇକିରି ଏଇପଟରୁ ଚଢ଼ାଇ ଦେଲେ ତ ବାଲି ପଳାଇବ।
ହଁ, ନାଇଁ କରବା, ଦେଖ, ଚେଷ୍ଟା କରବା।
ବଢ଼ିଆ ଅଛି ଯଦି ବାଲି ମାତ୍ର ଟେନସନ୍ ହେଇଗଲା।
ହଇ।
କି ବାଲି ନାଇଁ।
ଏବେ କୋଉଠି ଅଛ? ସେନଗୁଡ଼ାରେ?
ସେନଗୁଣ୍ଡା କି ଚାରି ଛକ ଅଛି ନାଇଁ କି? ଚାନ୍ଦଗିରି ଜଷ୍ଟ ମାଟି ରାସ୍ତା ଗୋଟେ ଅଛି ଯେ।
ହଁ।
ସେ ଜାଗା।
ମାଛ ଖାଲି ହେଇଗଲାଣି ନାଇଁ କି?
ସେ ନଦୀଟା ଏକା ହଉଛି କାମ।
ନଦୀରେ ଏକା।
ଏଇ ସେ ମସୁରୀ ଜାଲ ହବ ବୋଲେ ପଡ଼ିଯିବ ନାଇଁ ରେ? ନାଇଁ କି?
ଡାଟା ଜଣାନି ସର୍ଭର।
ମସୁରୀ ଜାଲରେ ବେଶୀ ପଡ଼ିବେ।
ପ୍ୟାକିଂ କି ପ୍ୟାକିଂ ଲେଦର କି ପ୍ୟାକିଂ କାମ ଦେବ ନାଇଁ କି?
କର, ଚାଲୁ କର।
ଇଏ ପ୍ୟାକିଂ ହେଲେ ହେଇଛି ନାଇଁ କି?
ଲେଦର ପ୍ୟାକିଂ
ଏଇଟା ହେଲେ
କାମ ଦେବ।
ପ୍ୟାକିଂ ଅଛି ଯେ। ଆସ କେତେବେଳେ ଆରି।
ହଁ, ନହେଲେ ମୁଁ ମୋତେ ଫୋନ୍ ନମ୍ବର ଦିଅ, ମୁଁ ମାଛ ମାରିବା ଦିନେ ଆସିବ ଟିକେ।
କେବେକୁ ମାରବ?
ମୁଁ 2-4 ଦିନ ଭିତରେ ମାରିବି।
ନମ୍ବର ଦେଇଥ, ପ୍ୟାକିଂ ଧରିକରି ଆଇବେ ସିଆଡ଼ୁ।
ହଁ।
ପ୍ୟାକିଂ ଅଛି, ମଟର ଫିଟିଂ କରିବା ଅଛି 2 3 ଦିନ।
ତାମାନେ ସେ ଡ୍ୟାମ୍ ଗୋଟେ ପାଣି ଭରୁଛି, କେମିତି କଲେ ହେବ?
କୋଉଟା?
ସେ ବେଡ଼ା ପାଖରେ।
ବଟରଫ୍ଲାଏ ଇଏ ହ୍ୟାଣ୍ଡେଲ କି?
ହଁ, ହ୍ୟାଣ୍ଡେଲ ଲାଗିଛି।
ହ୍ୟାଣ୍ଡେଲ ଲଗା ସି ପାଖଟା।
ହଏ।
ଏଟାକୁ ଭାନା।
ହୁଁ।
ନମ୍ବର ଦେଇଥ ଭାନା।
ହଁ, ନାଇଁ।
ଦେଖତେ ଏତିକି ଭାଇ, ଏ ହେଉଛି ଗୋଟେ ନଦୀ, ନଦୀର ଇଏ ଗୋଟେ ଏଲ୍ ପଏଣ୍ଟ ଗୋଟେ ଭାଇ ଆମର କରୁଛନ୍ତି।
27।
ଆଉ ଇଏ ଗୋଟେ ଖାଲ ଟାଇପ୍ର ଅଛି, ଏ ଭିତରେ ବହୁତ ସାରା ମାଛ ଅଛି ଭାଇ।
56।
ନମ୍ବର ଥିଲା ଆଇବ।
ମାଛ ଧରି ଧରି ପୁରା ବିରକ୍ତ ହେଲାଣି, ବହୁତ ମାଛ ଅଛି ଏଠି।
ଏକା।
ଚୁଙ୍ଗୁଡ଼ି ଫୁଗୁଡ଼ି ସବୁ ମାଛ ଅଛି ନାଇଁ କି? ଏଇଟା ନଦୀ ମାଛଟା ନାଇଁ? ଏଠି ପଡ଼ିଲା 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 ପଡ଼ିଲା, ଚୁଙ୍ଗୁଡ଼ି ଗୋଟେ କଣ୍ଟିଆଟେ ପଳେଇଲା। ଯିବା।
ଇଏ ନଉଥିଲା ଭାନା, ଇୟର ନେଉଥିଲା।
ମାରିଲା କେମିତି?
ୱେଲ୍ଡିଂ ମସିନ୍ ୱେଲ୍ଡିଂ କରି ଦେଇଛି।
ସାଇଡ୍ ଗୋଟେ। ଓହୋ, ଏମିତି
ଉଠା ପୁଠାରେ ବାହାରିଗଲେ ତ ଇୟର ନେଲେ ତ ତାହେଲେ ଛାଡ଼ିଦେବ ଆଉ।
ପାଣି
ଖାଲି ମସିନ୍ ୱେଲ୍ଡିଂ କରିଛି।
ଡ୍ରିଲିଂ ମେସିନ୍ ନାଇଁ ଆଉ ଇଏ ମାରିକି ରଖ ଧାନ ଏମିତି।
ମାନେ ଫୁଟବଲ କୋଉଠି ମିଳିବ? ତୁମର ପଟେ ମିଳିଯିବ କି?
ଫୁଟବଲ ଦରକାର ଥିଲା କି?
ଆଇ।
ଆଣିଦେବେ।